ଜୀବିକା ଯୋଗାଉଛି ସପୁରି, ହେଲେ ନାହିଁ ଶୀତଳଭଣ୍ଡାର କି ବଜାର ବ୍ୟବସ୍ଥା। ଅଭାବୀ ବିକ୍ରିର ଶିକାର ଡଙ୍ଗରିଆ ଆଦିବାସୀ। ଇଏ ହେଉଛି ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ ଆଦିବାସୀଙ୍କ ଜୀବନ ଜୀବିକା ସମସ୍ୟାର କଥା। ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତ ଓ ବିଷମକଟକ ବ୍ଲକର କୁଲି ପଞ୍ଚାୟତ ମଝିରେ ଥିବା ନିୟମଗିରି ପାହାଡ଼ରେ ବସବାସ କରନ୍ତି ଆଦିମ ଜନଜାତିର ଡଙ୍ଗରିଆ ସମ୍ପ୍ରଦାୟ। ପାହାଡ଼ରୁ ଫଳ, ମୂଳ, ପତ୍ର ସଂଗ୍ରହ କରି ଏମାନେ ଜୀବିକା ନିର୍ବାହ କରିଥାନ୍ତି, ଯେଉଁଥିରେ ସପୁରି ଅନ୍ୟତମ। ଏମାନେ ପାହାଡ଼ରେ କରିଥିବା ସପୁରି ବାଡ଼ରୁ ସପୁରି ଅମଳ କରିଥାନ୍ତି। ପ୍ରତିବର୍ଷ ଜୁନ୍ ମାସରେ ସପୁରି ଅମଳ ଆରମ୍ଭ ହୋଇ ଅଗଷ୍ଟ ମାସରେ ଶେଷ ହୋଇଥାଏ। ତେବେ ଜୁଲାଇରେ ଅଧିକ ସପୁରି ଅମଳ ହେଉଥିବାରୁ ଦର ବହୁତ କମ୍ ରହୁଛି ଏବଂ ଏମାନେ ମଧ୍ୟ ବାଧ୍ୟ ହୋଇ ଅଳ୍ପ ଦରରେ ବିକ୍ରି କରୁଛନ୍ତି। ଏବର୍ଷ କମ୍ ଉତ୍ପାଦନ ଯୋଗୁଁ ସପୁରି ଗୋଟାକୁ 10ରୁ 15 ଟଙ୍କାରେ ବିକ୍ରି କରାଯାଉଛି, କିନ୍ତୁ ବ୍ୟବସାୟୀମାନେ କିଣିବାକୁ ନାରାଜ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଫଳୁଥିବା ଏହି ସପୁରି ଭାରି ସୁଆଦିଆ, ହେଲେ ବି ଏହା ବେଶୀ ଦିନ ରହେ ନାହିଁ। ତେଣୁ ବାହାର ରାଜ୍ୟର ବ୍ୟବସାୟୀ କମ୍ ଟଙ୍କାରେ କିଣି ନେଉଥିବାରୁ ଡଙ୍ଗରିଆମାନେ କିଛି ଲାଭ ପାଉନଥିବା କହିଛନ୍ତି।
12ଟାରେ କାଢ଼ିକିନା ସଜେଇକିନା ଘରକୁ ରଖିକିନା ସାଇକେଲରେ ବାନ୍ଧିକରି ଆଜି ସକାଳେ 6ଟାରେ ବାହାରିଲୁ ଆଉ ମୁନିଗୁଡ଼ା ବେପାର କରିଯିବି, ସେମିତି ଆଣିଛି, ମାର୍କେଟରେ ବେପାର କରିବି ବୋଲି ଆଣିଛି। ଲାଭ କିଛି ନାହିଁ ଆଜ୍ଞା।
ହେଲେ ମୁନିଗୁଡ଼ା ବିକୁଛି। ହେଲେ କାଲି ହେଲେ 12ଟା ଘଣ୍ଟେ ବେଳେ କାଢୁଛି। ଆଜି 6ଟା ବେଳେ ଆମେ ଆସିଛନ୍ତି। ହେଲେ ବେପାର ହେଲେ ଆଜ୍ଞା 20 ଟଙ୍କା ନ ବେପାର ହେଲେ 18 ଟଙ୍କା, 15 ଟଙ୍କା ସେମିତି ସେଲିଂ ହେଇଛି।
ଡଙ୍ଗରିଆ ବିରଳ ଜନଜାତି ହୋଇଥିବା ବେଳେ ନିୟମଗିରି ସେମାନଙ୍କ ପାଇଁ ରୋଜଗାରର ମାଧ୍ୟମ। ଏହି ଜନଜାତିର ଆର୍ଥିକ ଉନ୍ନତି ପାଇଁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଜରିଆରେ ଅନେକ ଯୋଜନା କରାଯାଇଛି। ତେବେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ଓ ବଜାର ସୁବିଧା ନାହିଁ। ଏସବୁ ଆନୁଷାଙ୍ଗିକ ସହାୟତା ମିଳିପାରିଲେ ସେମାନେ ଅଧିକ ଲାଭ ପାଇପାରନ୍ତେ। ବିଷମକଟକ ଚାଟିକଣାରେ ଦୀର୍ଘ ବର୍ଷ ତଳେ ଓରମାସ ପକ୍ଷରୁ ତିଆରି ଫୁଡ୍ ପ୍ରୋସେସିଂ କୋଠା ଏଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ୟୁନିଟ୍ ଶୀଘ୍ର ଖୋଲାଯିବ ଏବଂ ସପୁରି ବାହାରେ ବିକ୍ରି ବଦଳରେ ଏପିଓ ଜରିଆରେ ବିକ୍ରି କରି ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଓରମାସ ଡେପୁଟି ସିଇଓ କହିଛନ୍ତି।
ପ୍ରଚୁର ପରିମାଣରେ ହେଇଯାଉଛି। ତାପରେ ବିକାବିକି କରିବାରେ ତାଙ୍କର ନଷ୍ଟ ହେଇଯିବ ବୋଲି ତାଙ୍କ ନଷ୍ଟ ହେଇଯିବ। ତେଣୁ ସେମାନେ କମ୍ ରେଟ୍ରେ ବି ଦେଇ ଦେଉଛନ୍ତି ବେପାରୀମାନଙ୍କୁ, ଛୋଟିଆ ମୋଟିଆ ବେପାରୀ ଯାକକୁ। ତାପରେ ତା ପରିମାଣ ତାଙ୍କେ କ୍ଷତିଗ୍ରସ୍ତ ହେଉଛନ୍ତି।
ଯାହା ବି ବିକ୍ରି ହେଉଛି, ସପୁରି ବିକ୍ରି ହେଉଛି ଓରମାସ ଥ୍ରୁରୁ। ଯଦି ଆମେ ଯାହା ବି ଆମେ ବିକ୍ରି କରିଛୁ, ଆରାଉଣ୍ଡ 30, 25, 30 ଟନ୍ ଭଳିଆ ଆମେ ଏ ବର୍ଷ ବିକ୍ରି କରିସାରିଲୁଣୁ। ସମସ୍ତଙ୍କୁ 30 ଟଙ୍କାରୁ ନେଇକି 22 ଟଙ୍କା, ଯେଉଁଟା ସର୍ବନିମ୍ନ ମୂଲ୍ୟ ଯେଉଁଟା ଦିଆହେଇଛି, ସେଇଟା ହେଲା 22 ଟଙ୍କା ଦିଆହେଇଛି। ତ ସେମାନଙ୍କୁ ବି ଭଲ ପ୍ରାଇସ୍ ମିଳୁଛି, ଯେଉଁମାନେ ଡାଇରେକ୍ଟଲି ଓରମାସ ଥ୍ରୁରୁ ସେମାନେ ବିକ୍ରି କରୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ଏହି ଡଙ୍ଗରିଆ ଆଦିବାସୀଙ୍କ ଏସବୁ ସମସ୍ୟା କେବେ ଦୂର ହେଉଛି, କେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।